ଠେଙ୍ଗାବାହିନୀ ଧରି ଅଡୁଆରେ ପଡ଼ିଲେ ବିଧାୟକ ବାବୁ ସିଂହ। ମୁଖ୍ୟମନ୍ତ୍ରୀଙ୍କୁ ବେଖାତିର କରିବା ପଡ଼ିଲା ମହଙ୍ଗା। ହଁ ଆଜ୍ଞା, ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଦର୍ଶନକୁ ଅଟକାଇବା ପାଇଁ ସରକାର ଏବଂ ପୋଲିସଙ୍କ ଠାରୁ ବଳି ଆଗେଇ ଆସିଥିଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂହ। ନିଜର ଏକ ସଂଗଠନ ସହିତ ଠେଙ୍ଗା ପୂଜା କରି ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବା ନେଇ ଚେଷ୍ଟା ଚଳାଇଥିଲେ। ଏପରିକି ଯାତ୍ରାରେ ଯିଏ ଅଶ୍ଳୀଳତା ପ୍ରଦର୍ଶନ କରିବେ, ତାଙ୍କୁ ଠେଙ୍ଗା ପାହାର ବାଜିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ, ଯାହା ଏବେ ବାବୁ ସିଂହ ଏବଂ ବିଜେପି ଉପରେ ଭାରି ପଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ସରକାରୀ ଥାଇ ସରକାରୀ ଦଳର ବିଧାୟକଙ୍କ ଏପରି ଧମକାଇବାକୁ ଏବଂ ଆଇନକୁ ହାତକୁ ନେବାକୁ ବିଭିନ୍ନ ମହଲରେ ଆଦୌ ଗ୍ରହଣୀୟ ହେଉନାହିଁ। ପୋଲିସ ଏବଂ ସରକାର ଥାଉ ଥାଉ ବିଧାୟକ ଏପରି ଠେଙ୍ଗା ଉଠାଇବାକୁ ପସନ୍ଦ ନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଏବଂ ଅସହାୟତାକୁ ନେଇ ପ୍ରଶ୍ନ ଉଠୁଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ବେଖାତିର କରୁଥିବା ଏବଂ ତାଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଥିବା ଚର୍ଚ୍ଚା ଚାଲିଛି। କାରଣ ବାରମ୍ବାର ବିଭିନ୍ନ ଯାତ୍ରା ପେଣ୍ଡାଲ ଗୁଡ଼ିକରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି ବୋଲି ବୟାନବାଜି କରି ଆସୁଛନ୍ତି ବିଜେପି ନେତା। କିନ୍ତୁ ଏହାର କିଛି ବି ନିଷ୍କର୍ଷ ବାହାର କରୁନାହାନ୍ତି। ନା ଏହାକୁ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ନିୟମ ଆଣୁଛନ୍ତି, ନା କଡ଼ା ନିର୍ଦ୍ଦେଶ ଦେଉଛନ୍ତି। କେବଳ ବୟାନବାଜିରେ ସୀମିତ ରହିଯାଉଛି। ଆଉ ଏବେ ବାବୁ ସିଂହ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ଦର୍ଶାଉଥିବା ସାଧାରଣରେ ଆଲୋଚନା ହେଉଛି। ଏପରିକି ବିରୋଧୀ ମଧ୍ୟ ଏହାକୁ ନେଇ ବାବୁ ସିଂଙ୍କ କ୍ଷମା ମାଗନ୍ତୁ ବୋଲି ଦାବି କରୁଛନ୍ତି।
କୋଅର୍ଡିନେସନ ନାହିଁ ଲ ମିନିଷ୍ଟ୍ରି ଆଉ ବିଧାୟକଙ୍କ ଭିତରେ କିମ୍ବା ଚିଫ ମିନିଷ୍ଟରଙ୍କ ଅଫିସ ଆଉ ଲ ମିନିଷ୍ଟର ଆଉ ଯେଉଁମାନେ ନିୟମ ବନାଇବା କଥା। ଯଦି ଆପଣ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ଆସୁଛି, ତ ଆପଣ ଗଲା ଆସେମ୍ବଲି ସେସନରେ କିଛି ନୂଆ ନିୟମ ବନେଇବାର ଥିଲା, ସେନ୍ସରସିପ୍ର କିଛି ଗୋଟେ ଆଣିବାର ଥିଲା, ଯେଉଁଟାକି ଆପଣମାନେ ଧ୍ୟାନ ଦେଲେନି। ଆଉ କୋଉଠି ଧ୍ୟାନ ଥିବ? ମୁଁ କହୁନି ଯେ ସବୁ କାମ ଗୋଟେ ଥରକରେ ହେଇଯିବ। ଯଦି ଏବାଜି ସମୟ ମିଳିଲାନି ଲ ମିନିଷ୍ଟରଙ୍କୁ କିମ୍ବା ଚିଫ ମିନିଷ୍ଟରଙ୍କ ଅଫିସକୁ ମିଳିଲାନି ସମୟ ଆ ଉପରେ ଡ୍ରାଫ୍ଟ କିଛି ବନେଇବାକୁ, ଆସେମ୍ବଲିରେ ବିଲ୍ ପ୍ରଡ୍ୟୁସ୍ କରିବା, ଯଦି ସମୟ ମିଳିଲାନି, ତମେ ଆସନ୍ତା ବର୍ଷକୁ ଅପେକ୍ଷା କରିଥାନ୍ତ। ଏ ବର୍ଷ ବିଏମସିକୁ ଆପଣ ସମର୍ଥନ ଦେଇ, ବିଏମସି ସେଥିରେ କୋଅର୍ଡିନେଟ୍ କରି, କଲେକ୍ଟର ଲେଭେଲ ଟୁ ଦେଇ ସମସ୍ତଙ୍କୁ ନେଇ ଆଣି, ଏସପି, ଡିଏସପି ଯାହା ସମସ୍ତେ ଅଛନ୍ତି, ଡିସିପି ଅଫିସ ହଉ, ସମସ୍ତେ ମିଶିକି ଆପଣ ପ୍ରକ୍ରିୟାରେ ଯାଇକି ଚେକ୍ କରିଥାନ୍ତେ ଯେ ଆପଣ ନିୟମ ମାନିଲେ ନା ନାହିଁ। ଯଦି ନ ମାନିଲେ ସେଇ ଯାତ୍ରା ପାର୍ଟିକୁ ବ୍ୟାନ୍ କରିଦେଇଥାନ୍ତେ କି ତାର ଅଲଗା କ'ଣ ନିୟମ ଅଛି। ଯୋଉ ହିସାବରେ ଠେଙ୍ଗା ଧରିକି ବାହାରିବାର ଏ ରାଜ୍ୟ କ'ଣ, ପୁରା ଦେଶରେ ସମର୍ଥନ ମିଳିବ ନାହିଁ। ଆପଣ ଭୁଲ କରିଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।